ନା ଡମ୍ବର ନାୟକ, ସମାଜସେବୀ, କୋରାପୁଟ। ଦେଖନ୍ତୁ, ଏଇ ଯେଉଁ ପରମ୍ପରା ରହିଛି, ଆଦିବାସୀ ପରମ୍ପରା ରହିଛି, 3 ବର୍ଷକୁ ଥରେ ଏଇ ଯାତ୍ରା ହେଉଛି, ହଜାର ହଜାର ଲୋକର ସମାଗମ ଏଠି ହେଉଛି। ଆଉ ମୋତେ ଆଜି ମୁଖ୍ୟ ଅତିଥି ଭାବରେ ଡାକି ଗୋଟେ ସମାଜସେବୀ ହିସାବରେ ସେମାନେ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ମୁଁ ବହୁତ ଖୁସି। ଆଉ ମୁଁ ସବୁବେଳେ ଲୋକଙ୍କ ସହିତ ଅଛି, ରହିବି, ରହିଛି। ତେଣୁକରି ସବୁବେଳେ ମୋତେ, ଯେହେତୁ ମୁଁ ଏଇ ଅଞ୍ଚଳରେ ଗୋଟେ ଜଣାଶୁଣା ଲୋକ, ସବୁବେଳେ ମୁଁ ଗାଁକୁ ଆସେ, ବୁଲେ, ସେ ସେମାନେ ମୋତେ ଆଜି ମାନେ ତାଙ୍କର ଯାତ୍ରାରେ ମୋତେ ଡାକି ଯେଉଁ ଭଳିଆ ସମ୍ମାନ କରିଛନ୍ତି, ମୁଁ ସବୁବେଳେ ତାଙ୍କ ସହିତ ଚିରଋଣୀ ତାଙ୍କ ପାଖରେ। ଆଉ ମୁଁ ତାଙ୍କ ସହିତ ଅଛି। ଭବିଷ୍ୟତରେ ଏଇ ମା ଭଉଣୀ, ଆଦିବାସୀ ସମ୍ପ୍ରଦାୟ କେମିତି ବଞ୍ଚି ରହିବ, ସେ ଉପରେ ଆମେ ସବୁବେଳେ ସଜାଗ ରହିବୁ। ସରକାରଙ୍କର ଯେଉଁ ରହିଛି ବି, ଆଦିବାସୀ ମାନଙ୍କୁ ଯେଉଁ ଭଳିଆ ସୁଯୋଗ ଦେବା ପାଇଁ ଚାହୁଁଛି ସରକାର, ଏଇ ଯେଉଁ ସଂସ୍କୃତି ବଞ୍ଚି ରହିବାଟା ଏ ଗାଁରେ ଦେଖି ସେ ସଂସ୍କୃତି ଏପର୍ଯ୍ୟନ୍ତ ବଞ୍ଚି ରହିଛି। 150 ବର୍ଷ ପୂର୍ବରୁ ଏ ପୂଜା ଚାଲି ଆସୁଛି ଗାଁରେ। ପ୍ରତ୍ୟେକ 3 ବର୍ଷକୁ ମାନେ ସମସ୍ତେ ହସ ଖୁସିରେ ଯେଉଁ ପାଳନ କରୁଛନ୍ତି, ମୋତେ ଦେଖି ବହୁତ ଖୁସି ଲାଗିଲା। ମୁଁ ଆନନ୍ଦରେ ବିଭୋର ଆଜି ଏ ଗାଁରେ।
କ'ଣ ଅଛନ୍ତି ଆପଣ ଏଠି?
ମୁଁ ଏବେ 20 ବର୍ଷ ହେବ ଆଜି ମୁଁ କରୁଛି ପୂଜା।
ଆଗରୁ କେତେ ବର୍ଷ ହେଲା ଚାଲି ଆସୁଛି?
ମୁଁ ଜାଣିନାହିଁ। ପୂର୍ବପୁରୁଷ ଦିନ ସେଟା ବାପା ମା କରୁଥିଲେ, ଆଉ ଏବେ ତ ଆମେ କରୁଛୁ। ଆଉ 3 ବର୍ଷ କ'ଣ ପାଇଁ ଆମ ପୁଅ ବୋ, ଆମର ଧନ ସମ୍ପତ୍ତି ହଉ, ଆମର ଚାଷବାସ ହଉ, ସବୁ କିଛି ଆମର ସବୁ ପାଉ ହେଲେ ଆମେ ତାକୁ ଭୋଗ ଦେବୁ ବୋଲିକରି ଅଲଗଣା କରୁଛୁ ଆଜ୍ଞା। 3 ବର୍ଷକୁ ଥରେ ପୂଜା କରୁଛୁ। ଭୋଗ ନଡ଼ିଆ, କୁକୁଡ଼ା, ଛେଳି, ପାରା, ହଁସ ସବୁ ଦଉଛୁ। ଯେଉଁଟା ଇଚ୍ଛା କରୁ ସେଇଟା ଆମେ ବଳି ଦେଉଛୁ ଆଜ୍ଞା, ଶୁକଳ ଭୋଗ ଦେଉଛୁ।